ଶାଢ଼ୀ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର କଳା ସଂସ୍କୃତି ଖେଲବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର କଳା ସଂସ୍କୃତି ଖେଲବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା।
ନକଲି ସମ୍ବଲପୁରୀ ଛାପା ଶାଢ଼ୀ ପୋଡ଼ିଲା ସମ୍ବଲପୁର କୋଶଲ ସେନା। ନକଲି ସମ୍ବଲପୁରୀ ଛାପା ଶାଢ଼ୀର ବିରୋଧ କରି ସମ୍ବଲପୁର କୋଶଲ ସେନା ପକ୍ଷରୁ ଏହି ଅଭିନବ ଉପାୟରେ ଏହା ବିରୋଧ ପ୍ରଦର୍ଶନ କରାଯାଇଛି। ସମ୍ବଲପୁର ଗୋଲବଜାର ଛକଠାରେ ଶୁକ୍ରବାର ସନ୍ଧ୍ୟାରେ ସମ୍ବଲପୁର କୋଶଲ ସେନା ପକ୍ଷରୁ ନକଲି ସମ୍ବଲପୁରୀ ଶାଢ଼ୀ ତିଆରି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗରୁ ଆସୁଥିବା ନକଲି ସମ୍ବଲପୁରୀ ଡିଜାଇନର ଶାଢ଼ୀ ଯୋଗୁଁ ସମଗ୍ର ପଶ୍ଚିମ ଓଡ଼ିଶାର ହଜାର ହଜାର ସମ୍ବଲପୁରୀ ଶାଢ଼ୀ ବୁଣାକାର ଏବଂ ବ୍ୟବସାୟୀ ବହୁତ କ୍ଷତି ସହୁଛନ୍ତି। ଏହାଦ୍ୱାରା ସମ୍ବଲପୁରୀ କଳା ସଂସ୍କୃତିର ପରିଚୟ ବହନ କରୁଥିବା ସମ୍ବଲପୁରୀ ଶାଢ଼ୀର ବ୍ୟବସାୟ ମଧ୍ୟ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଭାବିତ ହେଉଛି। ତେଣୁ ନକଲି ସମ୍ବଲପୁରୀ ଶାଢ଼ୀ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କୁ କୋଶଲ ସେନା ପକ୍ଷରୁ ଦାବି କରାଯାଇଛି।
ଆପଣ ନାଁଟା କହିବେ ଆଜ୍ଞା?
ଅର୍ପଣ କୁମାର ନାୟକ, କୋଶଲ ସେନା।
କ'ଣ ପାଇଁ ଏ ପ୍ରତିବାଦ ଏଇ କରୁଛନ୍ତି?
ଆଜ ଆମେ ସମ୍ବଲପୁରୀର ଯେନ୍ ଛପା ଶାଢ଼ୀ, ଡୁପ୍ଲିକେଟ୍ ଶାଢ଼ୀ ମାର୍କେଟରେ ବ୍ୟାପି ଗଲାନ, ସେ ତାର ବିରୋଧରେ ଆଜ ଆମେ ଇନୁ ବିରୋଧ ପ୍ରଦର୍ଶନ କରିଛୁଁ। କାଁ ଯେ ବେଲେ କି ହ୍ୟାଣ୍ଡଲୁମ୍ ଆମର ଅଞ୍ଚଳର ଯେନ୍ ବୁନାକାର ମାନେ ଅଛନ୍, ସେମାନେ ସମ୍ବଲପୁରୀ ଶାଢ଼ୀ ବୁନୁଛନ୍ ଆଉ ସେଟା ଦେଶ ବିଦେଶରେ ନାଁ କମେଇ ସାରିଛେ, ଆଉ ସେ ଜିନିଷର ରେଟ୍ ବଢ଼ି ଯାଉଛେ ବୋଲିକରି ଆଜ ସେ ଛପା ଶାଢ଼ୀ ମାନେ ତାର ଜାଗା ନେଇ ଯାଉଛନ୍। ଆଉ ସେଥିର୍ଲାଗି ବୋଲି ବୁନାକାର ମାନେ ତାକର ବେପାର ବନ୍ଦ ହେଇଗଲାନ, ଆଉ ସେମାନଙ୍କର ପେଟ ମରିଗଲାନ, ଆଉ ସେମାନେ ଦାଦନ ଖଟି ଯିବାର୍କେ ପଡ଼ୁଛେ ସେମାନଙ୍କୁ, ଆଉ ଆମର ବି ସେ ଶାଢ଼ୀର ବଦନାମୀ ହଉଛେ। ହେଥିଲାଗି ଆମେ ହ୍ୟାଣ୍ଡଲୁମ୍ ମିନିଷ୍ଟରକେ ଗୋଟେ ରିକ୍ୱେଷ୍ଟ କରବାର୍କେ ଏଇଟା ପ୍ରତିବାଦ କରିଛୁଁ କି ସେ ଇଥିର ଉପରେ ନିୟନ୍ତ୍ରଣ ରଖୁନ୍ ଆଉ ଏନ୍ତା ଜିନିଷ ମାନେ, ଡୁପ୍ଲିକେଟ୍ ଜିନିଷ ମାନେ ଆମର ସମ୍ବଲପୁରୀର ନାଇଁ ବିକ୍ରି ହଉ ମାର୍କେଟରେ ବୋଲିକରି, ସେଥିର୍ଲାଗି ନିୟମ ବନଉନ୍ ବୋଲିକରି ମିନିଷ୍ଟର ସାଙ୍ଗେ ଏଇଟା ଆମର ରିକ୍ୱେଷ୍ଟ ରହୁଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।